ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ କିଚେନକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଟେଷ୍ଟି ମୋମୋର ରେସିପି ମୋ କିଚେନରେ। ଦେଖିନେବା କେମିତି କରିବା ଏଇ ରେସିପି। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଅଛି।
ଫ୍ରେଣ୍ଡସ୍, ଆମେ ଆଜି ଏଠି ମୋମୋଜର ଚଟଣି ପ୍ରଥମେ ପ୍ରିପେୟାର କରିବା, ଯେଉଁଟାକି ଆମେ ରେଡ଼୍ ଚଟଣି ଖାଉ ତା ସାଙ୍ଗରେ, ମୋମୋ ସାଙ୍ଗରେ। ସେଥିପାଇଁ ମୁଁ ଏଠି ନେଇଛି 2ଟା ବଡ଼ ଟମାଟର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି କାଟିକି ନେଇଛି, ରସୁଣ 5-6 କୋଲା, ଆଉ ଏଠି ନେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାର ମଝିର ମଞ୍ଜି ଗୁଡ଼ାକ ସବୁ ବାହାର କରିଦେଇଛି ଆଉ ତାକୁ ଆମେ ଭଲ ଭାବରେ ସିଝେଇ ଦେବା। ସିଝେଇକି ମୁଁ ଗ୍ରାଇଣ୍ଡ କରିଦେବି ଆଉ ତା ଦେହରେ ସଲ୍ଟ ଆଉ ଅଳ୍ପ ଟିକେ ମୁଁ ତେନ୍ତୁଳିର ରସ, 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେନ୍ତୁଳିର ରସ ଦେଇକି ମୁଁ ଚଟଣି ପ୍ରିପେୟାର।
ଆମେ ସେଇ ଟମାଟୋ, ପିଆଜ, ରସୁଣକୁ ଯେଉଁଟା ସିଝେଇଥିଲେ, ସେଟାକୁ ଏବେ ଗ୍ରାଇଣ୍ଡ କରିଦେଇଛି ଆଉ ତା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ତେନ୍ତୁଳିର ରସ ଦେଇଦେଇଛି ଆଉ ଲୁଣ, ଯେମିତି ଆପଣ ଲୁଣ ଖାଆନ୍ତି ସେଇ ହିସାବରେ ଦେଇଦେଲେ ଆମର ମୋମୋର ଚଟଣି ରେଡ଼ି ହେଇଗଲା।
ଆସନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ମୋମୋର ଆଉଟର କଭରିଂ ପାଇଁ ମୁଁ ଏଇଠି 1 କପ୍ ମଇଦା ନେଇଛି ଆଉ ହାଫ୍ ସ୍ପୁନ୍ ସଲ୍ଟ, ଆଉ ଏଟାକୁ ନର୍ମାଲ୍ ୱାଟରରେ ହିଁ ମୁଁ ଅଟାଟା ଚକଟିବି। ଆଉ ଜମା ଅଟାଟାକୁ ସଫ୍ଟ କରିବେନି, ଟିକେ ହାର୍ଡ଼ ସାଇଡ଼୍ ନେଇକି କରିବେ, ତାହେଲେ ଆମକୁ ମୋମୋ ପ୍ରିପେୟାର କରିବାକୁ ଇଜି ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଟା ଭଲ ଭାବରେ ପୁରା ଚକଟା ହେଇଗଲାଣି ଆଉ ଏଇଟା ଏତିକି ବେଶୀ ସେମିତି ନରମ ହେଇନି ଆଉ ବହୁତ ହାର୍ଡ଼ ବି ହେଇନି। ଏବେ ଆମେ ଆକୁ ଟିକେ କଭର୍ କରିକି ଛାଡ଼ିଦେବା।
ଆସନ୍ତୁ ଫ୍ରେଣ୍ଡସ୍, ଆମେ ମୋମୋର ଷ୍ଟଫିଂ ପ୍ରିପେୟାର କରିବା। ଏଠି ମୁଁ ପ୍ୟାନ୍ରେ 1 ସ୍ପୁନ୍ ବଟର୍ ନେଇଗଲି। ବଟର୍ ଦେହରେ 1 spoon green chilli, 1 spoon ginger ଆଉ 1 ସ୍ପୁନ୍ ଗାର୍ଲିକକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା।
ଦେଖନ୍ତୁ, ଏସବୁ ହେଇସାରିଲାଣି, ଟିକେ ଟିକେ ବ୍ରାଉନ୍ ହେଇଗଲାଣି। ଏଠି ଆପଣ ଯେଉଁ ବି ଭେଜିଟେବଲ୍ସ ଥିବ ଆପଣଙ୍କ ପାଖରେ ଇଜିଲି ଆଭେଲେବଲ୍, ସେଗୁଡ଼ା ଦେଇପାରିବେ। ମୁଁ ଏଠି ନେଇଛି ଛୋଟ, ବିଲକୁଲ ଛୋଟ ଛୋଟ କାଟିକି ନେଇଛି କ୍ୟାରେଟ୍ ବା ଗାଜର ଆଉ କ୍ୟାପ୍ସିକମ୍, ବିନ୍ସ। ଏଠି ନେଇଛି ମୁଁ ଗ୍ରୀନ୍ ଅନିଅନ୍, ଅଳ୍ପ ଟିକେ ଦେଇଛି ଓନିଅନ୍ ଆଉ ଆମର ବନ୍ଧାକୋବି। ସବୁକୁ ଯେତେ ଛୋଟ ଗ୍ରେଟ୍ କରିଦେବେ ବା ଚପରରେ ଯଦି କାଟିକି ଦେବେ ବି ହେବ। ବର୍ତ୍ତମାନ ଆମେ ବହୁତ ପୁରା ଭାଜିବାନି, ଅଳ୍ପ ଟିକେ ତାକୁ ଖାଲି ଫ୍ରାଏ କରିବା, ଯେମିତି ଏଇଟା ଟିକେ ତାର ଯେଉଁ ପାଣିଟା ଉଡ଼ିଯିବ, ସେତିକି ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିବା। ଯେଉଁ ଟିକେ ହାଇ ଫ୍ଲେମ୍ରେ କରିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ଏଇଟା ମାନେ ଟିକେ ଫ୍ରାଏ କ୍ରଞ୍ଚିନେସ୍ ତା'ର ରହିବ ଆଉ ଭଲ ବି ଲାଗେ। ବର୍ତ୍ତମାନ ଆମେ ଆ ଦେହରେ ସଲ୍ଟ ଦେଇଦେବା। 1 ସ୍ପୁନ୍ ସଲ୍ଟ ଦେଇଦେଲି ଆଉ ଏଠି 1 ସ୍ପୁନ୍ ଦେଇଦେଉଛି ବ୍ଲାକ୍ ପେପର ପାଉଡ଼ର। ଫ୍ରେଣ୍ଡ, ସେଥିରେ ଆମେ ଏବେ ହାଫ୍ ସ୍ପୁନ୍ ମୁଁ ସୋୟା ସସ୍ ଦେଇଛି। ଆମେ ବଢ଼ିଆ ଫ୍ଲେଭର୍ ଆସେ, ସେଥିପାଇଁ ଦେଇଛି। ଆମର ଭେଜିଟେବଲ୍ସ ପୁରା ହେଇଗଲାଣି ଆଉ ଏବେ ଆମେ ବାହାର କରିଦେବା ଆଉ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମଇଦାରୁ ଏମିତି ଛୋଟ ଛୋଟ ଗୋଳା ପ୍ରିପେୟାର କରିଦେଇଛି, ଯେଉଁଟାରେ ଆମେ ମୋମୋ କରିବା। ମୁଁ ସବୁ ଏମିତି କରିଦେଇଛି ଆଉ ତାକୁ ଆଉ ବାକି ଯାହା ଅଛି ସବୁ କରିଦେବା ଆଉ ଆକୁ ଟିକେ ଘୋଡ଼େଇକି କଭର୍ କରିକି ରଖୁଥିବା ଯେତେବେଳେ ଆମେ ମୋମୋ ପ୍ରିପେୟାର କରିବା। ଦେଖନ୍ତୁ, ମୋମୋ ପ୍ରିପେୟାର କରିବା ଆଗରୁ ମୁଁ ଏଇଠି ଦେଇଦେଇଛି ଅଳ୍ପ ଗୋଟେ ଏମିତି ପ୍ୟାନ୍ରେ ଟିକେ ପାଣି ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ଦେଇଛି। ଆପଣ ଚାହିଁଲେ ଏମିତିକା ଷ୍ଟିମର୍ ପ୍ଲେଟ୍ ଯେଉଁ ମିଳୁଛି, ସେଇଟା ବି ଦେଇପାରିବେ। ଆଉ ମୁଁ ଗୋଟେ ଏମିତି ମୋମୋର ଯେଉଁ ଷ୍ଟିମର୍ଟା, ଏଇଥିରେ ମୁଁ ଟିକେ ଗୋଟେ ଲେଟ୍ୟୁସ୍ ଲିଫ୍କୁ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଲେଟ୍ୟୁସ୍ ନାହିଁ, ତାହେଲେ ଆପଣ ଆଲୁମିନିୟମ ଫଏଲ୍ ନେଇଯିବେ ଆଉ ତା ଦେହରେ ଟିକେ ଟିକେ କଣା କରିଦେବେ, ସେଇଟା ବି ବସେଇ ପାରିବେ। ତାହେଲେ ଏବେ ଦେଖିବା ଆମେ କେମିତି ମୋମୋ କରିବା ଷ୍ଟଫିଂ। ଆର ବେଲିବାର ଷ୍ଟାଇଲ୍ ହେଉଛି ଆପଣ ସାଇଡ଼୍ରୁ ଟିକେ ପତଳା କରୁଥିବେ ଆଉ ମଝିଟା ଟିକେ ମୋଟା ଥିବ। ଆମେ ଏବେ ଷ୍ଟଫିଂଟା ଦେଇଦେବା। ଏଠି 1 ସ୍ପୁନ୍ ଷ୍ଟଫିଂ ଦେଇଛି ଆଉ ମୁଁ ଆପଣଙ୍କୁ ଦେଖାଉଛି ପୁରା ଇଜି ଷ୍ଟେପ୍ଟା। ପ୍ରଥମେ ଯେଉଁଟା ଆମେ କରିବା, ମୁଁ ଆପଣଙ୍କୁ ଦୁଇ ତିନିଟା ଷ୍ଟାଇଲ୍ ଦେଖେଇଦେବି, ଆପଣଙ୍କୁ ଯେଉଁଟା ସୁବିଧା ସେଇଟା କରିବେ। ଏଠି ଟିକେ ଏମିତି ଭଲ ଭାବରେ ପ୍ରେସ୍ କରିଦେବା ଆଉ ଏଇଟାକୁ ଏମିତି ଧରିକି ଆମେ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଏଇଟା ଉପରେ ରଖିକିରି ଟିକେ ପ୍ରେସ୍ କରିଦେଲେ ଇଏ ଲାଖିଯିବ। ଏବେ ଆମେ ଦୁଇଟାକୁ ଏମିତି ଧରିଦେବା।
ଏଇଟା ହେଉଛି ଟିକେ ଡିଫରେଣ୍ଟ। ଏଠାରେ ହାଫ୍ ପୋର୍ସନ୍ ଆମେ ପ୍ଲିଟ୍ ପକାଇବା ଆଉ ହାଫ୍ ପୋର୍ସନ୍କୁ ସେଇ ପ୍ଲିଟ୍ ଦେହରେ ଲଗେଇଦେବା।
ଏବେ ଆମେ ପୁଣି ସେମିତି ତା ଉପରେ ଉପରେ ପ୍ଲିଟ୍ସ ଦେଇ ଚାଲିବା।
ସବୁତକ ପ୍ଲିଟ୍ସ ଆମର ପୁରା କମ୍ପ୍ଲିଟ୍ ହେଇଗଲେ ଯେମିତି ମୋଦକ ହୁଏ, ସେଇଭଳିଆ ତାକୁ ଯୋଡ଼ି ଦେଇକି ଯେମିତି ଆମେ ମୋମୋ ପ୍ରିପେୟାର କରିବା।
ଦେଖନ୍ତୁ, ଆମେ ଏଇଟାକୁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ଷ୍ଟିମ୍ କରିବା। ଫ୍ରେଣ୍ଡସ୍, ଆମର 10 ମିନିଟ୍ ହେଇଗଲାଣି। ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍ ଫ୍ଲେମ୍କୁ, ବାହାର କରିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ହେଇଗଲେ ଏଇଟା ଟ୍ରାନ୍ସପାରେଣ୍ଟ ଦେଖାଯିବ, ଭିତରର ଭେଜିଟେବଲ୍ ଗୁଡ଼ା ଦେଖନ୍ତୁ ଦେଖାଯାଉଛି। ଫ୍ରେଣ୍ଡସ୍, ଆମ ପାଖରେ ଏମିତି ଗୋଟେ ପ୍ଲେଟ୍ ଅଛି, ଏଇଭଳିଆ ପ୍ଲେଟ୍, ଷ୍ଟିମର ପ୍ଲେଟ୍ ଯେଉଁ, ସେଇଥିରେ ମୁଁ ଅଏଲ୍ ଲଗେଇ ଦେଇଛି। ଆଉ ଏବେ ମୋମୋ, ବାକି ମୋମୋ ଆଉ ଥରେ ଆମେ ଗୋଟେ ଷ୍ଟିମ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାକି ପୁଣି ଆଉ କିଛି ମୋମୋସ୍କୁ ଏମିତି ଷ୍ଟିମର ପ୍ଲେଟ୍ରେ ରଖିକି ତାକୁ ଷ୍ଟିମ୍ କରିବା ପାଇଁ ବି ରଖିଦେବି ପୁଣି ଆଉ 10 ମିନିଟ୍ ପାଇଁ।
ମୋମୋ ବଏଲ୍ ହେବା ଭିତରେ ଆସନ୍ତୁ ଦେଖି ନେବା ଟିପ୍ସ।
ଦେଖନ୍ତୁ, ଏଇଟା ହେଲା ଭୁର୍ସୁଙ୍ଗା ପତ୍ର। ଆମେ ଯେତେବେଳେ ମାର୍କେଟରୁ ଆଣୁ, ଆର ବହୁତ ଭଲ ଫ୍ଲେଭର ଥାଏ। ଆକୁ ଆମେ ଫ୍ରିଜରେ ଏମିତି ଯଦି ଷ୍ଟୋର୍ କରିଦେବା, ତାହେଲେ ଏଇଟା 2-3 ଦିନ ଭିତରେ ପାଚିବା ଆରମ୍ଭ ହୋଇଯାଏ ଆଉ ସ୍ମେଲ୍ ବି ରୁହେନି। ମୁଁ ଆପଣଙ୍କୁ ଆଜି ଗୋଟେ ଟିପ୍ସ ଦେଉଛି, ଯେଉଁଟାକି ଆପଣ ୟୁଜ୍ କରନ୍ତୁ, ଦେଖିବେ। ମୁଁ ଏଇଠି ଏ ଯେଉଁ ଭୁର୍ସୁଙ୍ଗା ପତ୍ରକୁ ବାଛିକିରି ଦେଖନ୍ତୁ, ଏମିତି ଗୋଟେ କାଚର ବଟଲ୍ ଭିତରେ ବା ଯେକୌଣସି ଏୟାରଟାଇଟ୍ ବଟଲ୍ ଭିତରେ, ବିଶେଷ କରି କାଚ ବଟଲରେ ରଖିବେ। ଦେଖନ୍ତୁ, ମୁଁ ଏଇଟା ପାଖାପାଖି 5ରୁ 6 ଦିନ ରଖିଲିଣି, କିନ୍ତୁ କିଛି ବି ହେଇନି। ପତ୍ର ଗୁଡ଼ାକ ପୁରା ଫ୍ରେଶ୍ ଅଛି ଆଉ ବାସ୍ନା ବି ଅଛି। ଏମିତି ବାହାରେ ମାନେ ଜରିରେ ରଖିଦେଲେ ସେଟାର ବାସ୍ନା ପଳାଏ, କିନ୍ତୁ ଦେଖନ୍ତୁ, ଏହାର ପୁରା ଫ୍ଲେଭର ଅଛି ଆଉ ପୁରା ଫ୍ରେଶ୍ ରହିବ।
ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଟେଷ୍ଟି ମୋମୋ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର ଆଉ କମେଣ୍ଟସ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ବାଏ ବାଏ।